ଦିନ 10ଟାରେ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତାଲାବନ୍ଦ ଅବଧି ବୃଦ୍ଧି ଲାଗି ଘୋଷଣା ସମ୍ଭାବନା। ଠପ୍ ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ନିଆଯିବ କି ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା। 21 ଦିନରେ ପହଞ୍ଚିଲା ଦେଶବ୍ୟାପୀ ଲକଡାଉନ। ଓଡ଼ିଶା ସମେତ ଅଧିକାଂଶ ରାଜ୍ୟ ବଢ଼ାଇଛନ୍ତି ଅବଧି। ଏପ୍ରିଲ 30 ଯାଏ ଲକଡାଉନ ସପକ୍ଷରେ ଏକାଧିକ ରାଜ୍ୟ। କଣ ହେବ କେନ୍ଦ୍ରର ଆଭିମୁଖ୍ୟ, ତା ଉପରେ ନଜର। ଭୁବନେଶ୍ୱରରୁ ଆଉ 5 ବ୍ୟକ୍ତି ସୁସ୍ଥ ହେବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟରେ ଭଲ ହେଲେଣି 18 ଜଣ। ସେପଟେ ବମିଖାଲରୁ ଜଣେ ପଜିଟିଭ ଚିହ୍ନଟ ପରେ ମୋଟ ସଂଖ୍ୟା 55କୁ ବୃଦ୍ଧି। ରାଜ୍ୟରେ ଆକ୍ଟିଭ କେସ୍ 36। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ଗୋଟିଏ ଦିନରେ ରାଜ୍ୟରେ 352 ନୂଆ ରୋଗୀ ଚିହ୍ନଟ, 11 ମୃତ, 2300 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ବି ବିଗିଡ଼ିଲାଣି ପରିସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 1500ରୁ ଅଧିକ। ସେପଟେ ମେଘାଳୟରୁ ଚିହ୍ନଟ ହେଲେ ପ୍ରଥମ କରୋନା ପଜିଟିଭ। ଭୟାନକ ସ୍ଥିତିରେ ସୁପର ପାୱାର ଆମେରିକା। 23,000ରୁ ଅଧିକ ଲୋକଙ୍କ ମୃତ୍ୟୁ। କେବଳ ନ୍ୟୁୟର୍କରେ ଗଲାଣି 10,000ରୁ ଲୋକଙ୍କ ଜୀବନ। ଇଟାଲୀ, ସ୍ପେନ୍, ଇଂଲଣ୍ଡରେ ଥମୁନି ସଂକ୍ରମଣ। ସେପଟେ ଚୀନରେ ପରିସ୍ଥିତି ନିୟନ୍ତ୍ରଣାଧୀନ। ସୀମାରେ ବିଫଳ ହେବା ପରେ ଏବେ ଜଳପଥରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଗୁଜରାଟ ଉପକୂଳରେ ମାଛଧରା ବୋଟ୍ ଉପରେ ପାକିସ୍ତାନ ମାରିଟାଇମ୍ ସିକ୍ୟୁରିଟି ଏଜେନ୍ସିର ଆକ୍ରମଣ। ଭାରତର କଡ଼ା ଭାଷାରେ ନିନ୍ଦା। କାର୍ଯ୍ୟାନୁଷ୍ଠାନ ନେଇ ଚେତାଇଲା ବିଦେଶ ମନ୍ତ୍ରାଳୟ। ଏବଂ ତାତିରେ ସିଝୁଛି ଓଡ଼ିଶା। 40 ଉପରେ 12 ସହରର ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନରେ ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼। ରାଜଧାନୀରେ ବି ସମାନ ଅବସ୍ଥା। ଆସନ୍ତାକାଲି ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।